ନମସ୍କାର, କୃଷ୍ଣାଷ୍ଟୁ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମୀନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କିପରି ରହିଛି ଅକ୍ଟୋବର ମାସଟି। ଅକ୍ଟୋବର ମାସରେ ସେ କିଭଳି ଭାବରେ ଏହି ମାସଟିକୁ। ନମସ୍କାର, ଶୁଭମ। ନମସ୍କାର, କୃଷ୍ଣାଷ୍ଟୁ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମୀନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କିପରି ରହିଛି ଅକ୍ଟୋବର ମାସଟି। ଅକ୍ଟୋବର ମାସରେ ମୀନ ରାଶି ଜାତ ବ୍ୟକ୍ତିମାନଙ୍କର କିପରି ରହିଛି ଭାଗ୍ୟ, ଭବିଷ୍ୟତ, କର୍ମ ସମ୍ବନ୍ଧୀୟ ସୂଚନା, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା, ତତ୍ସହିତ ମୀନ ରାଶି ଜାତ ବିଦ୍ୟାର୍ଥୀମାନଙ୍କର କିପରି ରହିଛି ବିଦ୍ୟାର ଉନ୍ନତି ଅବା ଅବନତି, ମୀନ ରାଶି ଜାତ ବ୍ୟବସାୟୀମାନଙ୍କର ଲାଭ ଓ କ୍ଷତି, ସେ ସମସ୍ତ ବିଷୟରେ ଜାଣିବା ଟାରୋ କାର୍ଡକୁ ଆନାଲିସିସ୍ କରିଦେବେ। ତା ପୂର୍ବରୁ ଯଦି ଆପଣ ଏବେ ବି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋର ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ କଦାପି ଭୁଲିବେ ନାହିଁ। ଏବେ ଆସନ୍ତୁ, ଆଉ ବିଳମ୍ବ ନ କରି ଆମେ ତିନୋଟି କାର୍ଡ ବାଛିବା, ଯାହାଦ୍ୱାରା ଆମେ ଜାଣିପାରିବା ମୀନ ରାଶି ଜାତ ବ୍ୟକ୍ତିମାନଙ୍କର କିପରି ରହିଛି ଅକ୍ଟୋବର ମାସଟି। ମୀନ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ପ୍ରଥମ କାର୍ଡଟି ଆସିଛି Four of Wands। Four of Wands ଦେଖାଉଛି ଯେ ତାଙ୍କର ପୂର୍ବର କିଛି ଦିନର ଯେଉଁ କାର୍ଯ୍ୟ ଚାଲିଥିଲା, ସେଥିରେ ଏ ମାସରେ ସଫଳତା ଲାଭ କରୁଛନ୍ତି। ସେଥିର ଆନନ୍ଦ ଉତ୍ସବ ମୁଖର ସମୟ ସେମାନଙ୍କର ଏହି ମାସରେ ଅତିବାହିତ ହେଉଛି। ପାର୍ବଣ ଋତୁକୁ ସେ ସମ୍ପୂର୍ଣ୍ଣ ଭାବରେ ଉପଭୋଗ କରୁଛନ୍ତି ଏବଂ କୌଣସି ବନ୍ଧୁବାନ୍ଧବ ଅଥବା ନିଜର ଘରେ କିଛି ଉତ୍ସବ ମୁଖର ସମୟ ଆସୁଛି, ଯେଉଁଥିରେ ସେ ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ କରୁଛନ୍ତି। ଫୋର୍ ଅଫ୍ ୱାନ୍ସ ଦେଖାଉଛି ଯେ କିଛି ଧାର୍ମିକ କାର୍ଯ୍ୟ ମଧ୍ୟ ଧର୍ମସ୍ଥଳୀରେ ଅର୍ଥ ମଧ୍ୟ ବିନିଯୋଗ କରି ଆନନ୍ଦ ଉତ୍ସବ ଲାଭ କରୁଛନ୍ତି। ଦ୍ୱିତୀୟ କାର୍ଡଟି ଅଛି Ace of Wands। Ace of Wands ଦେଖାଉଛି କି ରବି ଗ୍ରହଙ୍କର, ମଙ୍ଗଳ ଗ୍ରହଙ୍କର ତାଙ୍କୁ ଏହି ମାସରେ ପୂର୍ଣ୍ଣ ସହଯୋଗ ଲାଭ ହେଉଛି, ପୂର୍ଣ୍ଣ ଆଶୀର୍ବାଦ ଲାଭ ହେଉଛି। ତା ଫଳରେ ପିତୃକୁ, ମାନେ ତାଙ୍କର ପିତାଙ୍କର ପିତୃତୁଲ୍ୟ ବ୍ୟକ୍ତିମାନଙ୍କ ଠାରୁ ଆଶୀର୍ବାଦ ଲାଭ ହେବା ସହିତ ଉପରସ୍ଥ ଯେଉଁମାନେ ଚାକିରି କରିଛନ୍ତି, ଉପରସ୍ଥ କର୍ମଚାରୀମାନଙ୍କଠୁ ମଧ୍ୟ ସଠିକ ସହଯୋଗ ଲାଭ ହେଉଛି, ସଠିକ ଶୁଭଫଳ ଲାଭ ହେଉଛି ଏବଂ ନିଜର କର୍ମ ଉପରେ ସେ ଯେତିକି ଦୃଢ଼ ବିଶ୍ୱାସ ରହିଥିଲା, ତାହା ମଧ୍ୟ ତାଙ୍କୁ ଏହି ମାସରେ ଅନେକ ସହଯୋଗ କରୁଛି ଏବଂ ଅନେକ ଉନ୍ନତି ମଧ୍ୟ ପ୍ରଦାନ କରୁଛି। ଏହି ମାସରେ ସେମାନଙ୍କ ପାଇଁ ଶୁକ୍ର ଗ୍ରହଙ୍କର ମଧ୍ୟ ଯେଉଁ କିଛିଟା ରହିଥିଲା, ତାଙ୍କ ପାଇଁ କିଛିଟା ପ୍ରୋବ୍ଲେମ ରହିଥିଲା, ସମସ୍ୟା ସୃଷ୍ଟି କରୁଥିଲେ ଶୁକ୍ର ଗ୍ରହଙ୍କ ସମ୍ବନ୍ଧ, ସେ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦୂର ହେଉଛି। ଏହି ମାସରେ ତାଙ୍କୁ ଅନେକ ଶୁଭ ଫଳ ଲାଭ ହେବା ସହିତ ଯେଉଁମାନେ ବୈବାହିକ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଶୁଭ ଫଳ ପ୍ରଦାନ କରୁଛି ଏହି ମାସଟି। ତୃତୀୟ କାର୍ଡଟି ରହିଛି ଦ ଟାୱାର। ଦ ଟାୱାର ଦେଖାଉଛି କି ଏହି ମାସରେ ସେମାନଙ୍କ ପାଇଁ ସାମାଜିକ ସ୍ଥିତିରେ କିଛିଟା ସମସ୍ୟା ଆସିପାରେ। ସେମାନେ ନିଜ ମନକୁ ନିୟନ୍ତ୍ରଣ କରି ନପାରି ନିଜକୁ ଅସହାୟ ଭାବିଲା ପରି କିଛି ସମୟ ତାଙ୍କୁ ଅତିବାହିତ ହୋଇପାରେ ଏବଂ ଏହି ମାସରେ ତାଙ୍କୁ କିଛିଟା ସାମାଜିକ ପ୍ରତିବନ୍ଧକ ବାଧାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ଏହି ମାସରେ ତାଙ୍କର ଦୁର୍ଘଟଣାର ଭୟ ମଧ୍ୟ ରହିଛି। ଦୁର୍ଘଟଣା ଏଡ଼େଇ ଦିଆଯାଇ ନପାରେ, ଆଘାତ ଜନିତ ସମସ୍ୟା ମଧ୍ୟ ରହିଛି। ମୀନରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଏହି ମାସଟି ଉତ୍ସବ ମୁଖରିତ ରହିବ। କର୍ମର ସଫଳତା ଲାଭ କରୁଛନ୍ତି, କିନ୍ତୁ ଏଇ ଯେଉଁ ମାନସିକ ଦୁଶ୍ଚିନ୍ତା ରହିବ ଏବଂ ଦୁର୍ଘଟଣାର ଭୟ ରହିବ, ତାହାକୁ ଏଡ଼େଇବା ପାଇଁ ଆପଣ ଗୁରୁବାର ଦିନ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ, ହଳଦୀ ମିଶ୍ରିତ ଅନ୍ନ ଭୋଜନ କରନ୍ତୁ ଏବଂ ମଥାରେ ହଳଦୀ ମିଶ୍ରିତ ଚନ୍ଦନର ତିଳକ ଧାରଣ କରନ୍ତୁ। ଏହି ମାସରେ ମୀନରାଶିଜାତ ବିଦ୍ୟାର୍ଥୀମାନଙ୍କ ପାଇଁ ଆନନ୍ଦଦାୟକ ରହିବ ଏବଂ ଆନନ୍ଦ ବିଦ୍ୟାରେ ଅଗ୍ରଗତି କରୁଛନ୍ତି। କିନ୍ତୁ ବ୍ୟବସାୟୀମାନଙ୍କର ସାମାଜିକ ସ୍ଥିତିରେ ଯେଭଳି ଦୋଦୁଲ୍ୟମାନ ପରିସ୍ଥିତି ସୃଷ୍ଟି ହେଉଛି, ମଙ୍ଗଳଙ୍କର ଅଶୁଭତ୍ୱ ଲାଭ ହେଉଛି, ତାହା ଫଳରେ ସେମାନଙ୍କର ଏହି ମାସରେ ଧାର କରଜ ବଢ଼ିଯାଇପାରେ କି ଲାଭରେ ସାମାନ୍ୟ ହ୍ରାସ ହୋଇପାରେ। ଏହି ମାସରେ ମୀନରାଶିଜାତ ବ୍ୟକ୍ତିମାନଙ୍କର ଏଇ ଯେଉଁ ସୂଚନା ପ୍ରଦାନ କଲି ଏବଂ ତାଙ୍କର ପ୍ରତିକାର ସ୍ୱରୂପ ଯାହା କହିଲି, ତା ସହିତ ମୀନରାଶିଜାତ ବିଦ୍ୟାର୍ଥୀମାନେ ପ୍ରତ୍ୟହ ହନୁମାନ ଚାଳିଶା ପାଠ କରନ୍ତୁ, ଅନେକ ଶୁଭଫଳ ଲାଭ ହେବ। ନଚେତ୍ ଆପଣ ପ୍ରତ୍ୟେକ ଗୁରୁବାର ଦିନ ବିଷ୍ଣୁ ସହସ୍ର ନାମ ମଧ୍ୟ ପାଠ କରିପାରିବେ, ଯାହାଦ୍ୱାରା ସଫଳତା ଲାଭ ହେବା ସହିତ ବିପଦ ଦୂରୀଭୂତ ଅବଶ୍ୟ। ଆଶା କରୁଛି ଆପଣଙ୍କୁ ମୋର ଏହି ଭିଡ଼ିଓ ସହିତ ମୋର ଏହି ସୂଚନା ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତେବେ ଲାଇକ୍ ଓ ସେୟାର କରିବାକୁ କୁଣ୍ଠାବୋଧ କାହିଁକି କରୁଛନ୍ତି? ଲାଇକ୍ ଓ ସେୟାର କରିଦିଅନ୍ତୁ।